ଜୟ ଜଗନ୍ନାଥ। ମୁଇଁ ଭାରତୀ, ମୋର୍ କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ଚାଉଳ ଚପ୍। ଏଇଟା ବହୁତ ବଢ଼ିଆ ଲାଗ୍ସି, ଚାଲୁନ୍ ଦେଖମା। ଚାଉଳ ଚପ୍ କରବାର୍ ଲାଗି ଏନେ ନେଇଛେ ମୁଇଁ ବିରି ଚାଉଳ ପିଠଉ। ଏଥିରେ ଦେମା ଟିକେ ଲୁଣ ଯେତେ ଲାଗ୍ବା, ଆଉ ଟିକେ ଦେମା ସୁଢ଼ା। ଏଟାକେ ଟିକେ ଭଲ କରି ମିଶେଇ ଦେମା ଆଉ ଟିକେ ଫେଣ୍ଟି ଦେମା। ଏଥିରେ ନେଇଛେ ମୁଇଁ 2 କପ୍ ଚାଉଳ ଆଉ ଅଧା କପ୍ ବିରି। ତ ଏଇଟା ମୁଇଁ ଫେଣ୍ଟି ଦେଲିନ, ଏଇଟା ରଖିଦେମା ସାଇଡ଼୍ରେ। ଏନେ ଗ୍ୟାସ୍ରେ ଗରମ କରୁଛେ ଗୋଟେ କଢ଼େଇ। ଏଥିରେ ଦେମା 2 ଚାମଚ ତେଲ। ତେଲଟା ଟିକେ ଗରମ ହେଇଗଲେ ଏନେ ଦେମା ଜିରା ଆଉ ଟିକେ ସୋରିଷ। ଜିରା ସୋରିଷଟା ଫୁଟିଗଲେ ଏନେ ଦେମା କଟା ଲେସୁନ ଆଉ ରଖିଛେ କଟା ପିଆଜ, ଭୃସଙ୍ଗ ପତ୍ର, ଏଇଟା ପକେଇଦେମା। ଏଟାକେ ଟିକେ ଭାଜିଦେମା। ଦେଖୁନ୍, ପିଆଜର କଲର୍ଟା ଏନେ ଚେଞ୍ଜ ହେଇଗଲାନ। ଏଥିରେ ଦେମା ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା, ଟିକେ ଗରମ ମସଲା, ଟିକେ ଲୁଣ ଯେତେ ଲାଗବାର କଥା। ମସଲାକେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେମା। ମସଲା ଟିକେ ଭାଜି ଗଲେ ଏନେ ରଖିଛେ ମୁଇଁ ସିଝା ଆଲୁ, ଏଇଟା ଦେଇଦେମା ଆଉ ମସଲା ସାଙ୍ଗେ ଭଲ କରି ମିଶେଇଦେମା। ଦେଖୁନ୍, ଆଲୁଟା ଏନେ ମୁଁ ମିଶେଇ ଦେଲିନ ଆଉ ଏଟାକେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ଆଲୁଟା ଏନେ ଥଣ୍ଡା ହେଇଗଲାନ। ଆମେ ଏନେ ଟିକେ ଆଲୁ ନେଇକରି ଗୋଲ ଗୋଲ କରି ଟିକେ ପ୍ରେସ୍ କରିଦେମା। ଦେଖୁନ୍, ତ ସବୁ ଆଲୁଟା ମୁଁ ଏନ୍ତା ଗୋଲ ଗୋଲ କରି ବନେଇଦେଲିନ। ଗ୍ୟାସ୍ରେ ଗରମ କରୁଛେ ଗୋଟେ ତେଲ କଢ଼େଇ। ତେଲଟା ଗରମ ହେଲା ପରେ ଆମେ ଏ ଆଲୁ ଟିକେ ନେମା ଆଉ ପିଠଉରେ ଭଲ କରି ଗୁଲେଇ ଦେମା ଆଉ ତେଲରେ ପକେଇଦେମା। ଆମେ ଯେନ୍ତା ଆଲୁ ଚପ୍ କରସୁଁ ହେନ୍ତା। ତ ଏଇନେ ମୁଇଁ ଯେତେ କଢ଼େଇରେ ଧରବାର ଥିଲା ପକେଇଦେଲି। ଆଉ ଟିକେ ତାର କଲର୍ ଚେଞ୍ଜ ହେଲେ, ଗୋଟେ ସାଇଡ଼୍ ଟିକେ ହେଇଗଲେ ଆମେ ଉଲ୍ଟେଇ ଦେମା ଆଉ ଆର ସାଇଡ଼୍ ବି ଭଲ କରି ହେବାର୍ ଲାଗି ଦେମା। ତ ଦେଖୁନ୍, ଦୁଇ ସାଇଡ଼୍ ହେଇଗଲାନ, ତ କାଢ଼ି ଆନମା। ଆଉ ସେମ୍ ପ୍ରୋସେସ୍ରେ ଯାହା ଅଛି ସବୁ ଏନ୍ତା କରି କରିଦେମା। ଦେଖୁନ୍, ମୁଇଁ ସବୁ ଚାଉଳ ଚପଟା ଏନେ ଛାନି ସାରିଲିନ। ଆଉ ଇହାଦେ ମୁଇଁ ଟିକେ ମେଥି ମିର୍ଚା ଛାନମି। ଆଉ ମେଥି ମିର୍ଚା ସାଙ୍ଗେ ଏଇଟା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ହେଇଗଲା, ଗ୍ୟାସଟା ବନ୍ଦ କରିଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର ଚାଉଳ ଚପ୍। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି। ଏଇଟା ଆପଣଙ୍କର ମନପସନ୍ଦ ଚଟନି ସାଙ୍ଗେ ଆରାମସେ ଖାଇପାରିବେ। ଏଇଟା ଥିଲା ଆଜି ମୋର ଭିଡ଼ିଓ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗଲା, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଯାଇକରି ମୋତେ କହିବେ। ମୋ ଭିଡ଼ିଓ ଦେଖିଥିବାର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।